ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, Director of Secondary Education DSE Odisha ତରଫରୁ CST recruitment ପାଇଁ ଗୋଟିଏ ନୂଆ ନୋଟିସ୍ ଆପଣଙ୍କର ରିଲିଜ୍ କରାଯାଇଛି। ଡେଟ୍ ଆପଣମାନେ ଦେଖିପାରୁଥିବେ, 28/2/2022 ରହିଅଛି। ତେବେ ନୋଟିଫିକେସନ୍ କ'ଣ ଡିଟେଲ୍ ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବା ନାହିଁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. Friends, ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଯଦି ଆପଣମାନେ ଲେଟେଷ୍ଟ ଏଜୁକେସନାଲ୍ ଭିଡ଼ିଓସ୍ କିମ୍ବା ଆପଣ ଯଦି ଚାହୁଁଛନ୍ତି ଲେଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ, ତାହେଲେ ଭିଜିଟ୍ କରନ୍ତୁ ww.newjobsodisha.com ୱେବସାଇଟ୍କୁ। ସେଠାରେ ଆପଣଙ୍କୁ ମିଳିଯିବ ଲେଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସମସ୍ତଙ୍କଠୁ ଆଗରେ। ଅଲ୍ ଇଣ୍ଡିଆ ଲେଭେଲ୍ ହେଉ, ଅଲ୍ ଓଡ଼ିଶା ଲେଭେଲ୍ ହେଉ, ସମସ୍ତ ପ୍ରକାର ଜବ୍ର ନ୍ୟୁଜ୍ ଆପଣମାନଙ୍କୁ ସମସ୍ତଙ୍କଠୁ ଆଗରେ ମିଳିଯିବ ww.newjobsodisha.com ୱେବସାଇଟ୍ରେ। ତେବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ DSE Odisha ୱେବସାଇଟ୍ରେ ଆଉ ଗୋଟିଏ ଆପଣଙ୍କର ନୋଟିସ୍ ଏଠାରେ ଫ୍ଲାସ୍ ହେଉଛି, ଦେଖିପାରୁଥିବେ, "Permission to PWD candidates requesting scribe to" ଆପଣଙ୍କର ନୋଟିଫିକେସନ୍ର ନେମ୍ ରହିଛି। ଆମେ ନୋଟିଫିକେସନ୍ଟି ଅଲରେଡ଼ି ଡାଉନଲୋଡ଼ କରି ନେଇଛେ, ତେଣୁ ଆମେ ନୋଟିଫିକେସନ୍ଟି ଏବେ ଦେଖିନେବା, ନୋଟିଫିକେସନ୍ରେ କ'ଣ ରହିଅଛି। ନୋଟିଫିକେସନ୍ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ, 5905 ଆପଣଙ୍କର ରହିଅଛି। ଅଫିସ୍ ଅର୍ଡ଼ର ରହିଅଛି, "The following candidates in PWD category, as per information submitted in online application form and copy disability certificate pursued by the candidates who have applied for recruitment pursuant and advertisement number ଏତିକି ଆପଣଙ୍କର published by Director of Secondary Education Odisha, hereby permitted to use service of scribe mentioned in against their names to assist them in the computer based test on their own request. ତେବେ ସ୍କ୍ରାଇବ୍ ମାନେ କ'ଣ? ଦେଖନ୍ତୁ, ସ୍କ୍ରାଇବ୍ ମାନେ ଅର୍ଥାତ୍ ହେଉଛି ସେମାନେ ଯଦି ତାଙ୍କର ମାଉସ୍ ୟୁଜ୍ କରିବାରେ ସେମାନେ ସକ୍ଷମ ନାହାନ୍ତି, କୌଣସି ଫିଜିକାଲ୍ ଡିସେବିଲିଟି ଯୋଗୁଁ ସେମାନେ ତାଙ୍କ ମାଉସ୍ ୟୁଜ୍ କରିବାର ସକ୍ଷମ ନାହାନ୍ତି, ତେଣୁ ସେମାନେ ଗୋଟିଏ ସ୍କ୍ରାଇବ୍ ୟୁଜ୍ କରିପାରିବେ, ଅର୍ଥାତ୍ ଗୋଟିଏ ବ୍ୟକ୍ତି ୟୁଜ୍ କରିପାରିବେ ସେମାନେ, ଯେଉଁମାନେ କି ତାଙ୍କର ହେଲ୍ପ କରିବେ ମାଉସ୍ଟିକୁ ମୁଭ୍ କରିବାରେ। ତେବେ ଲେଖା ହେଇଛି ଏଠାରେ। ତେବେ ଦେଖନ୍ତୁ, "To assist them in the computer based test in their own request. The date and time of online examination has been notified on the website https ଆପଣଙ୍କ ଏଇ dsodisha.in ୱେବସାଇଟ୍ରେ, as well as in the admit card ଆପଣଙ୍କର ମେନସନ୍ କରାଯାଇଛି। The permission of subject to production for following documents in the exam center. Number A, ink signed copy of the application for permission to use scribe, photo of candidate scribe pasted. ତାପରେ ଏତିକି ଆପଣ ଦେଖନ୍ତୁ, ଆପଣଙ୍କର ପରମିସନ୍ଟା ଯେଉଁ ରହିଅଛି, ତାହା ଆପଣଙ୍କର କପିଟି ମଧ୍ୟ ରଖିଥିବେ। ତାପରେ original validity disability certificate of the candidate in for verification. ତାପରେ original certificate where applicable for the verification. ତାପରେ original Aadhaar card for candidate and scribe for the verification. ତାପରେ କପିଜ୍ ଅଫ୍ ଏବଭ୍ ଡକୁମେଣ୍ଟ ଆପଣଙ୍କର ରହିଥିବା ଦରକାର। ଏତିକି ଡକୁମେଣ୍ଟ ଆପଣମାନେ ସାଙ୍ଗରେ ନେଇକି ଯିବେ, ଯଦି ଆପଣ ଫିଜିକାଲ୍ ଡିସେବଲ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି ଆଉ ଆପଣ ସ୍କ୍ରାଇବ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇ କ୍ୟାଣ୍ଡିଡେଟ୍ସମାନଙ୍କର ନେମ୍ ମଧ୍ୟ ଏଠାରେ ମେନସନ୍ କରିଦିଆଯାଇଛି। ଏଇ କପିଟିକୁ ମଧ୍ୟ ଆପଣମାନେ ରଖି ନେଇଥିବେ, ଯେଉଁମାନଙ୍କର ଆପଣଙ୍କ ନେମ୍ ଗୁଡ଼ିକ ଏଠାରେ ମେନସନ୍ କରିଛି, ଯାହାର ଯାହାର ଆପଣଙ୍କ ନେମ୍ ସେଠାରେ ରହିଛି। ଆପ୍ଲିକେସନ୍ ନମ୍ବର ଆଉ ନେମ୍ ଅଫ୍ the scribe ଆପଣଙ୍କର ଏଠାରେ ମଧ୍ୟ ମେନସନ୍ କରାଯାଇଛି। ଆଧାର ନମ୍ବର, ଭୋଟର ID ମଧ୍ୟ ଆପଣଙ୍କ ଏଠାରେ ମେନସନ୍ କରାଯାଇଛି। ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ DSE Odisha ୱେବସାଇଟ୍ରେ। ତାପରେ ସେତିକି ଥିଲା ନୋଟିଫିକେସନ୍ର ଡିଟେଲ୍ସ। ନୋଟିଫିକେସନ୍ ଯଦି ଆପଣଙ୍କୁ କିଛି ନ୍ୟୁଜ୍ ମିଳିପାରିଥିବ, ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।